Hello everyone, welcome back to SR Education. ତ ନବମ ଶ୍ରେଣୀ SA 1 ସାହିତ୍ୟ ପରୀକ୍ଷାର ସବଜେକ୍ଟିଭ ପାର୍ଟ ରହିଛି, ପଦ୍ୟ ବିଭାଗରୁ କ'ଣ ଲଙ୍ଗ କୋଶ୍ଚିନ୍ ଆସିବ। ତ ଆମେ ଏଇ ଭିଡ଼ିଓରେ ଦେଖିବା, ଯେମିତି ଗଦ୍ୟ ବିଭାଗର ଦେଖିଥିଲେ, ତ ପଦ୍ୟ ବିଭାଗରୁ କ'ଣ ଲଙ୍ଗ କୋଶ୍ଚିନ୍ ଆସିବ। ତ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ବନ୍ଦେ ଉତ୍କଳ ଜନନୀରୁ ଗୋଟେ କୋଶ୍ଚିନ୍ ଆସିବ। ଏକ ସାର୍ଥକ ମାତୃ ଦେଶ ମାତୃକା ସମ୍ବୋଧନ କରିବା ଭାବରେ ବନ୍ଦେ ଉତ୍କଳ ଜନନୀ ବିଚାର୍ଯ୍ୟ ଆଲୋଚନା କର। କିମ୍ବା ଦେଖ ଏଠି ସେକେଣ୍ଡ, ଉତ୍କଳ ଜନନୀ କାହିଁକି ବନ୍ଦନୀୟ, ପୂଜନୀୟ, ଅର୍ଚ୍ଚନୀୟ, ପଠିତ କବିତା ଅବଲମ୍ବନ କରି ଆଲୋଚନା କର। ଏଇଟାକୁ ତୁମେ ଦେଖିବ ସ୍ପେଶିଆଲି, ହେଲା। ଆଉ କ'ଣ ରହିଛି ଦେଖ ସେକେଣ୍ଡର, କବିତାରେ ଆଧାରରେ କୃଷ୍ଣଙ୍କର ବାଲ୍ୟକାଳର ଆଲେଖ୍ୟ ପ୍ରଦାନ କର, କିମ୍ବା କୃଷ୍ଣ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଥିଲେ ଉଲ୍ଲେଖ କର। ଦୁଇଟା କୋଶ୍ଚିନ୍ ଅଛି। ଯାହା ବି କୋଶ୍ଚିନ୍ କାହା ମୁଖ ଅନାଇ ବଞ୍ଚିବି, ତୁମେ ଏଇ ଦୁଇଟା ବେତା ଯାହା ପଡ଼ିଲା ତୁମେ ଆକୁ ହିଁ ଆଧାର କରିକି ଲେଖିପାରିବ। ଠିକ୍ ଅଛି, ବେଶୀ କିଛି ପଢ଼ିବାର ନାହିଁ। ସେମିତି ପଦ୍ମରେ କ'ଣ ରହିଛି? ପଦ୍ମ ମଣିଷ ପାଇଁ ଏକ ଆଦର୍ଶ ଚରିତ୍ର, ପଠିତ ପଦ୍ମ କବିତାର ଆଧାରରେ ଆଲୋଚନା କର। ବା ମଣିଷ ପାଇଁ ପଦ୍ମ ଜୀବନରେ ସମ୍ଭାରରେ ଯେଉଁ ଶିକ୍ଷଣୀୟ ଉପାଦାନ ରହିଛି ତାକୁ ଆଲୋଚନା କର। ନହେଲେ ପଦ୍ମ ଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ ତାକୁ, ଏଇ ଯାହା ପଡ଼ିଲା ଏଇ ଗୋଟିଏ ତୁମେ ଲେଖିବ। ଆକୁ ପଢ଼ିଦେବ କେଉଁ ଆଧାରରେ ଲେଖାଯାଇଛି, ହେଲା। ତ ତାର PDF ତୁମକୁ କେଉଁଠି ମିଳିବ? ସେଇ ଟେଲିଗ୍ରାମ ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ ହେଇଯିବ। ସେଇଭଳି ହେ ମୋର କଲମର ଯାହା ବି ପଡ଼ିଲା ତୁମେ ଏଇଥିରୁ ଲେଖିପାରିବ। ଠିକ୍ ଅଛି, ତିନିଟା ତୁମକୁ ସେଥିପାଇଁ ତିନି ତିନିଟା ପ୍ରଶ୍ନରେ ଗୋଟିଏ ଉତ୍ତର ଦେଇଛି, ଯେଉଁଟାକି କଲେକ୍ଟ କରିକି ତୁମକୁ ଇଜି ହେବ। ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତି ପରିଚୟ ପ୍ରଦାନ କର, କିମ୍ବା ହେ ମୋର କଲମ କବିତାରେ କବି ଗୋଦାବରୀଶଙ୍କର ବିପ୍ଳବାତ୍ମକ ଚେତନାର ସ୍ମରଣ ଫୁଟିଛି ତାହାର ଆଲୋଚନା କର, କିମ୍ବା କଲମ କଲମ ହିଁ କବିର ବିପ୍ଳବର ସନ୍ତକ ହେ ମୋର କଲମ କବିତା ଅନୁସରଣ କରି ପ୍ରତିପାଦନ କର। ଠିକ୍ ଅଛି, ତ ଏତିକି ଥିଲା। ତୁମେ ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଏବେ ପ୍ରାକ୍ଟିସ୍ କରିନେବ, ଯେଉଁଟାକି ତୁମକୁ ହେଲ୍ପଫୁଲ୍ ରହିବ ଲଙ୍ଗ କୋଶ୍ଚିନ୍ କଭର୍ କରିବା ପାଇଁ। ଓକେ, ଠିକ୍ ଅଛି, thank you.